ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଯାଉଛୁ। ସେଥିପାଇଁ ଆପଣ ସମସ୍ତଙ୍କର ଗୁଡ୍ ୱିସେସ୍ ଦରକାର। ସେଥିପାଇଁ ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦେଇକି କମେଣ୍ଟ ସେକ୍ସନରେ "ଗଡ୍ ବ୍ଲେସ୍ you ଜ୍ୱାଇଁ" ଲେଖନ୍ତୁ। ତାପରେ ଷ୍ଟାର୍ଟ କରିବା ଭିଡ଼ିଓଟା। ଲେଖିଲେ? ଲେଖିଦେଲେ ତ? ଲାଇକ୍ ହେଇଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ ହେବ? ବହୁତ ଦିନ ହେଲା ମୋର ଇଚ୍ଛା ଥିଲା, ଜାଣିଛନ୍ତି ମୁଁ ଗେଲିଙ୍କ ଘରେ କେଉଁ ଜାଗାରେ ରହୁଛି। ଏଇଟା ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ମୁଁ ରହୁଛି। ଏଇଠି ବସିକି ଖାଉଛି, ଏଇ ବେଡ଼୍ରେ ଶୋଉଛି ଆଉ ଏଇପଟେ ବାହାରକୁ ଦେଖୁଛି। ହେଲା, ବହୁତ ଦିନ ହେଲା ମୁଁ ଆପଣଙ୍କୁ କହିଥିଲି କି ଗେଲିଙ୍କ ଘରେ ଯେଉଁଠି ମୁଁ ଶୋଉଛି, ସେଇ ଘର ରୁମ୍ରେ ଗୋଟେ ସାଜା ଅଛି ଆଉ ସାଜା ଉପରେ ଛଅଟା ବାକ୍ସ ଅଛି। ହେଲା, ସେ ବାକ୍ସ ଭିତରେ ମୋତେ ଯେତିକି ଡାଉଟ୍ ଯେ ତା ଭିତରେ ଅଛି ପ୍ରତି ବାକ୍ସରେ 2 ଲକ୍ଷ ପ୍ଲସ୍। ହେଲା, ତ ଯଦି ଛଅଟା ବାକ୍ସରେ 2 ଲକ୍ଷ ଲେଖା ହୁଏ, ତାହେଲେ 12 ଲକ୍ଷ ହେଲା। ତ ତା ଭିତରେ ଦୁଇଟା ବାକ୍ସ ଗାୟବ କରିଦେଲେ ମୁଁ କରାଇଦେବି। ଓକେ, ତ ସେଥିପାଇଁ ଆଜି ଫାଇନାଲି ସେ ବାକ୍ସ ସବୁ ଖୋଲିବା, ଖୋଲିକି ଦେଖିବା ତା ଭିତରେ ଆକ୍ଚୁଆଲି କ'ଣ ଅଛି। ସେଥିପାଇଁ ଗେଲି ମୋ ସହିତ ସାମିଲ ହେଇଛନ୍ତି। କହିଲେ, ହେ ବାପ ଘର ସ୍ୱାମୀ ଭଗବାନ, ସେଥିପାଇଁ ସେ ମୋ ସାଥ ଦେଇଛନ୍ତି। ତ ଚାଲନ୍ତୁ ସେ ବାକ୍ସ ସବୁ କାଢ଼ିବା ଆଉ ଦେଖିବା ତା ଭିତରେ କ'ଣ ଅଛି। ଜିତନ୍ତୁ। ଗେଲି ଧରିକି ଛିଡ଼ା ହେଲେ କ୍ୟାମେରା, ଏବେ ମୁଁ ଉଠୁଛି ହେଲା ଉପରକୁ, ବାକ୍ସ କାଢ଼ିବି। ବାସ୍, ତିନିଟା ବାକ୍ସ ବର୍ତ୍ତମାନ କାଢ଼ି ଦେଇଛି। ଏବେ ୟାକୁ ଖୋଲିବା, ଖୋଲିକି ଚେକ୍ କରିବା କ'ଣ ଅଛି। ଓକେ, ତ ବର୍ତ୍ତମାନ ଗେଲି ଆମର ଏଠି ବସି ଯାଇଛନ୍ତି, ବାକ୍ସ ଖୋଲିକି ଦେଖେଇବେ। ଆଗ ଏଇ ବାକ୍ସଟା ଖୋଲିକି ଦେଖିବା, ତାପରେ ଏ ଦୁଇଟା ବାକ୍ସ ଖୋଲିବା। ଠିକ୍ ଅଛି, ତ ଖୋଲ ଗେଲି। ୟା ଭିତରେ କ'ଣ ଅଛି? ଏପ୍ରନ୍ ପୁରୁଣା। ଆରେ, ଏଇଟା ତୁମରି ଡ୍ରେସ୍ ନା? ହେଁ?
ପୁରୁଣା ଡ୍ରେସ୍ ମୋର।
ଗେଲିଙ୍କର ପୁରୁଣା ଡ୍ରେସ୍ ତାକୁ ବାକ୍ସରେ ଭର୍ତ୍ତି କରି ରଖିଛି।
ଏଇଟା ନାଇଟ୍।
ଗେଲିଙ୍କର ପୁରୁଣା ରାତିଟି, ମାନେ ନାଇଟି। ଆଉ ଏଥିରେ ଅଛି କ'ଣ?
ଏଇଟା ମୋର ୟୁନିଫର୍ମ।
କଲେଜର? ହଁ, ବାହାର କଲ, ବାହାର କଲ, ଦେଖିବା ଗେଲିଙ୍କର କଲେଜ ୟୁନିଫର୍ମ କୋଉଠି ଅଛି ଏଥିରେ। ଏଇଟା ଏବେ ହବ ନା ପିନ୍ଧିଲେ?
ହବ, ହବ।
ହବ। ଗୋଟେ ଥର ପିନ୍ଧିକି ଦେଖିବ କି ଏବେ କେମିତି ଲାଗୁଛି ଦେଖିଥାନ୍ତେ। ଚାଲ ଟିକେ ପିନ୍ଧ, ଦେଖିବା କେମିତି ଲାଗୁଛି। ଗୋଟେ ମିନିଟ୍ ଆପଣ ଖାଲି ଟାଇମ୍ ଦିଅନ୍ତୁ। ଗେଲି କଲେଜ ଡ୍ରେସଟା ତାଙ୍କର ପିନ୍ଧନ୍ତୁ, କେମିତି ଲାଗୁଛି କ'ଣ ଆପଣଙ୍କୁ ଦେଖାଉଛି। ହେଲା, ତ ଫାଇନାଲି ଗେଲି ବର୍ତ୍ତମାନ ତାଙ୍କର ଯେଉଁ କଲେଜ ଡ୍ରେସଟା ପିନ୍ଧି ଦେଇଛନ୍ତି, କେମିତି ଦେଖାଯାଉଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ, ଏ ଯେଉଁ ଏପ୍ରନ୍ଟା, ଏଇଟା ଆକ୍ଚୁଆଲି ଆର ନୁହେଁ, ତାଙ୍କର ଅଲଗା ଅଛି, ସେଟାକୁ ସେ ପିନ୍ଧି ହଁ, ସେଇ କଲର୍ ଥିଲା ସେଥିପାଇଁ।
କଲର୍ର ଥିଲା।
ଆଉ ଯେଉଁ ପ୍ୟାଣ୍ଟଟା, ସେଟା ବି ସେଇ କଲର୍ର ଥିଲା, ସେ ନାହିଁ। ତ ଯାହା ବି ହଉ, ବହୁତ ଦିନ ପରେ ଗେଲି ତାଙ୍କର କଲେଜ ଡ୍ରେସଟା ପିନ୍ଧିଛନ୍ତି। କେତେ ଦିନ ଦେବେ ହେଇଯିବ?
2012ରେ।
2012ର ଡ୍ରେସ୍, 12 ମାନେ 22, ବୁଝିଲ ନା? 10 ବର୍ଷ ପରେ ପିନ୍ଧିଛ। କିଛି ମେମୋରି ମନେ ପଡ଼ୁଛି କଲେଜ ସମୟରେ ଏଇ ଡ୍ରେସ୍ ପିନ୍ଧିଲା ପରେ? କହିପାରିବ ଖୋଲିକି, କିଛି ଅସୁବିଧା ନାହିଁ।
କହିବିନି, ଅଛି।
ଅଛି, ଅଛି।
ମୋ ମୁହଁକୁ ଦେଖିକି କହିବା ପାଇଁ ଇଚ୍ଛା ହଉନି।
ମୋ ବ୍ୟାଗ୍ ପ୍ୟାକ୍ କର, ମୁଁ ପଳେଇବି। ମୋ ବ୍ୟାଗ୍ ପ୍ୟାକ୍ କର, ମୁଁ ପଳେଇବି। ନା, ମୁଁ ପଳେଇବି, ମୁଁ ପଳେଇବି। ତ ଡ୍ରେସଟା କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ। ଏବେ ଚାଲନ୍ତୁ ଆଉ ବାକ୍ସ ଯେଉଁ ଅଛି ତାକୁ ଟିକେ ଭଲକି ଖୋଲିକି ଦେଖିବା ସେସବୁରେ କ'ଣ ଅଛି। ଯାଅ, ତୁମେ ଉପରକୁ ଯାଅ, ଉପରକୁ ଯାଇକି ଭଲକିନା ଖୋଜିକି ବାହାର କର। ସେପଟେ ଦେଇଯାଅ। ତ ବର୍ତ୍ତମାନ ଏଇ ବାକ୍ସଟା ଦେଖନ୍ତୁ, ଆ ଭିତରେ ଅଛି ଧୋତି, ପଞ୍ଜାବୀ ତମ ବାପାଙ୍କର। ହେଁ, ଥାଉ ଥାଉ ଥାଉ, ଏଇ ବାକ୍ସଟା ରଖିଦିଅ। ଏମିତି ତ ବାସନ ଫାସନ ଧୁଆ କରୁଛନ୍ତି, ପୁଣି ଉପରୁ ଡ୍ରେସ୍ ଧୁଆ କରିବେ। ଆଉ ଛାଡ଼ ଛାଡ଼, ଏଇ ବାକ୍ସଟା ଖୋଲ, ଖୋଲ, ଖୋଲ। ଆରେ, ହାରି ଭିତରେ ବି ଅଛି, ଏଇଟା ଖୋଲ।
ଏ ବାକ୍ସଟା ମୋର।
ତୁମର? ହଁ, ତାହେଲେ ଖୋଲ, ଏଇଥିରେ ତାହେଲେ ତ ଥିବ ଆଉ।
ଖାତା ବହି ଅଛି।
ଆଗ ତୁମେ ସେଇଟା ଖୋଲ, ଦେଖିବା ତାହେଲେ।
କିଛି ନାହିଁ।
ଏଇଠି ତ ଅଛି ଆଉ ମୁଁ ଭାବୁଛି କୁଆଡ଼େ ଗଲା। 100 ଟଙ୍କା ଗୋଟେ ମିଳିଲା, ଯାହା ଆଜି ହେଲା। ଚାଉମିନ, ଚାଉମିନ ଆଉ ପକୋଡ଼ା ଏଇଠି ଥାଉ। ଆରେ, ଏଇଠି ଗୋଟେ ପର୍ସ ଅଛି, ଏଇଟା ଗୋଟେ ଖୋଲିଲ ଦେଖିଲା।
ସେଇଟାରେ କିଛି ନାହିଁ।
ତୁମେ ଖୋଲିକି ଦେଖାଅ, କିଛି ନାହିଁ କହି ତା ଭିତରେ ଚେକ୍ ଥିବ ହୁଏତ, 50,000 ଟଙ୍କିଆ ଚେକ୍।
କିଛି କିଛି ନାହିଁ।
ଓହୋ, ଏଇଟା କେବଳ ସନ୍ତକ ପାଇଁ ରଖାହେଇଛି। ଓହୋ, ତାଙ୍କ ବାପା ଯେତେବେଳେ ଛୋଟ ଥିଲେ, ସେତେବେଳେ ସେଇ ପର୍ସଟା ନେଇକି ସେ କଲେଜ ଯାଉଥିଲେ, ତ ସେଥିପାଇଁ ସେଇ ପର୍ସଟା ସେ ରଖିଛନ୍ତି। ଓକେ, ନନାର। ଓକେ, ଆଉ ୟା ଭିତରେ କ'ଣ ଅଛି ବାହାର କଲେ।
ମୋ ଖାତା।
ଖାତା, ଖାତା। ଆରେ, ଏଇଥିରେ ଗୋଟେ ବଢ଼ିଆ ଜିନିଷ ଅଛି। ଏଇ ଜିନିଷଟା ହିଁ ଦରକାର ଥିଲା ମୋର। ଦେଖନ୍ତୁ, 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 ID card. ଏଥିରେ ଗୋଟେ ମୋବାଇଲ ନମ୍ବର ବି ଆପଣଙ୍କୁ ଦେଖା ହେଉଥିବ, ହେଲା, କିନ୍ତୁ ସେ ମୋବାଇଲ ନମ୍ବର ଦେଖି ଆପଣ କିଛି ଫାଇଦା ପାଇବେନି, କାହିଁକିନା ସେ ମୋବାଇଲ ନମ୍ବର ଏବେ ନାହିଁ।
ଭୁଲ ନମ୍ବର ଦେଇଥିଲି।
ଏଇଟା ହିଁ ଭୁଲ ନମ୍ବର ଅଛି। ଅମିତା ସ୍ୱାଇଁ, ଫାଦର୍ସ ନେମ୍ ରଙ୍କନିଧି ସ୍ୱାଇଁ, ରୋଲ୍ ନମ୍ବର 8 ବ୍ରାକେଟ୍ର ବି, ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍। ଓ ପଜିଟିଭ୍ରୁ ଗୋଟେ କଥା ମନେ ପଡ଼ିଲା, ଆକ୍ଚୁଆଲି ମୋର ବ୍ଲଡ଼ ଗ୍ରୁପ୍ ବି ଓ ପଜିଟିଭ୍ ହେଲା, ଆମ ଦୁଇ ଜଣଙ୍କର ସେମ୍। ତାପରେ ତାଙ୍କର ଆଡ୍ରେସଟା ଏଠି ଦେଖିଦିଅନ୍ତୁ। ଆଡ୍ରେସ୍ ଅଛି ହଳଦିଆ ପାଟଣା, ଆମ୍ବପଡ଼ା, ପୁରୀ। ଆଉ କଣ୍ଟାକ୍ଟ ନମ୍ବରଟା ଭୁଲ ଅଛି, ଆଉ ସେ ନମ୍ବର ବି ନାହିଁ ଏବେ। ପ୍ରିନ୍ସିପାଲ୍ ସିଗ୍ନେଚର୍ ଅଛି। ଆଉ ଏଇ ଯେଉଁ ଛୁଆଟାକୁ ଦେଖିପାରୁଥିବେ, କେମିତି ଦେଖାଯାଉଛନ୍ତି? ନାଇଁ, ଏବେ ଦେଖନ୍ତୁ। ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି ସତରେ। ଓକେ, ତାହେଲେ ଆଗକୁ ଆଗକୁ ଖୋଲ। ଆମେ ଯେଉଁଥିପାଇଁ ଖୋଜିଥିଲେ, ଏଇଟା ଖୋଲିଥିଲେ, ସେ ଜିନିଷ କିଛି ମିଳେନି। ଆରେ, ଏଇ ଘଡ଼ିଟା ତୁମର କି?
ହଁ, ସେଇଟା।
ଏଇ ଦେଖନ୍ତୁ ଗେଲିଙ୍କର କଲେଜ ଟାଇମ୍ର ଗଡ଼ି। ବଢ଼ିଆ ହେଇନି ନା ଛୋଟିଆଟେ?
7-8 ବର୍ଷ ପୂର୍ବରୁ।
8 ବର୍ଷ ପୂର୍ବର। ଓକେ, ଆଉ କ'ଣ ଅଛି ଦେଖିବା। ଆରେ, ଏଥିରେ ଗୋଟେ ମୋବାଇଲ ଅଛି ରେ ବାବା। ଆରେ, ମୋବାଇଲଟା ଚାଲୁଛି ନା ଚାଲୁନି?
ଚାଲୁନି।
ଖରାପ ହେଇଯାଇଛି। ହେଇ ହେଇ ହେଇ, ଗେଲିଙ୍କର ଫୋନ୍ଟା ଦେଖନ୍ତୁ କେଉଁ କଣ୍ଡିସନରେ ଅଛି ଖାଲି ଏବେ। ଏଇଟା ହେଉଛି ଗେଲିଙ୍କର ଫୋନ୍। ଏଇ ଫୋନ୍ଟା ମୁଁ ତାଙ୍କ ସହିତ କଥା ହେଲା ପରେ ବି ଦେଖିଛି, ତାକୁ କଚାଡ଼ିକି ଭଙ୍ଗା ହେଇଛି। ମାନେ ଗୋଟେ ଥର ଏମିତି କଥା ହେବେ ମୋ ସହିତ, ମୋତେ କହିବେ ଆଜି ଆସ ଦେଖା କରିବା ପାଇଁ। ମୁଁ କହିବି ମୁଁ ପୁଅ ପିଲାଟା, ମୁଁ ଆଜି ଯାଇପାରିବିନି। ହଉ ଠିକ୍ ଅଛି, ଆର ମାସ 5 ତାରିଖକୁ ଯିବା। ଉଠେଇଲେ କଚାଡ଼ି ଦେଲେ, ଗୋଟେ ଥର ଖଣ୍ଡେ ଭାଙ୍ଗିବ ହେଲା। ପୁଣି ନେକ୍ସଟ ମୋତେ କହିବେ 20 ଟଙ୍କା ପଠେଇଲ ଗୁଟକା ଖାଇବି। ମୁଁ କହିବି ଭାଇ ଗୁଟକା ଖାଉନି, ସେଗୁଡ଼ା ଦେହ ପାଇଁ ଖରାପ। ସାଙ୍ଗେ ସାଙ୍ଗେ ଉଠେଇ କଚାଡ଼ି ଦେବେ, ପୁଣି ଭାଙ୍ଗିଲା ଖଣ୍ଡେ। ଏମିତି ହେଇ ହେଇ ଦେଖୁଛ, ମୁଁ ମିଛ କହୁଛି କୁହ? ତୁମେ ମୋତେ କୁହ, ମିଛ କହୁଛି? ହଁ, ବିଶ୍ୱାସ କରନ୍ତୁ, ସେ ଆକ୍ଚୁଆଲି ଅଲଗା ସବୁ ଗୁଟକା ଖାଆନ୍ତିନି, ଗୋଟେ ହିଁ ଖାଆନ୍ତି, ବିମଲ ପାନ ମସଲା। ଏବେ ଉପରେ ଆସିଯିବ। ମୋର ଗୋଟେ ହେଉଛି ଏବେ କୋଶ୍ଚିନ୍ ମୋ ମାଇଣ୍ଡରେ ଅଛି, ଟଙ୍କା କିଆଡ଼େ ଗଲା? ମୁଁ ନିଜ ଆଖିରେ ଦେଖିଛି ଟଙ୍କା ହେଲା। ସେଦିନ ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ତାଙ୍କ ବାପା ବୋଉ ଦୁଇ ଜଣ ମିଶିକି ଟଙ୍କା ବିଡ଼ା ସବୁ ଏମିତି ଟିକେ ଛାଇରେ ରହିଲେ କେମିତି ନରମି ଯାଏ, ତାକୁ ନେଇ ଖରାରେ ଏମିତି ଶୁଖାଉଛନ୍ତି ହେଲା। ମୁଁ କହିଲି ଭାଇ ଟଙ୍କା, ମୁଁ ଆଶ୍ଚର୍ଯ୍ୟ, ମୁଁ ନ ଦେଖିଲା ଭଳିଆ ସିଆଡ଼ୁ ପଳେଇଲି ହେଲା। ପଛରେ ଆସିକି ମୁଁ ଭାବିଥିଲି ଟିକେ ଫାଙ୍କା ହେଲେ ଉଠେଇକି ନେବି ବୋଲି। ବିଶ୍ୱାସ କରନ୍ତୁ, ତାଙ୍କ ବୋଉ ପୁରା କଟାସ ଭଳିଆ ଜଗିକି ରହିଲେ ଏମିତି। ସେଦିନ ମୋତେ ଖାଇବା ପାଇଁ ଦେଇନାହାନ୍ତି, ମୁଁ ବାହାରୁ କିଣି ଖାଇ ସେଦିନ ତ। କିନ୍ତୁ ଜଗିକି ରହିକି ସେ ପଇସା ସବୁ କେଉଁଠି ରଖିଛନ୍ତି ମୁଁ ସେଇଟା ଖୋଜୁଛି। ଓକେ, ଚାଲ ଉପରୁ ଖୋଜିବା। ଏଇ ବାକ୍ସଟା, ଏଇଟାରେ ତାଲା ପଡ଼ିଛି, ମାନେ ଏଇଟାରେ ଥିବ ହେଲା। ଇଏ କି ତାଲା? ଇଏ ତ ଭାଙ୍ଗି ହେଇଛି। ଆରେ ଆରେ, ମୋତେ ଗୋଟେ ତାଲା କାହିଁ ପକା ହେଇଛି ଦେଖିଆ। ଆରେ, ୟା ଭିତରେ ତ ବାସନ ଅଛି। ଏ ଭାଇ, ଭିତରେ କିଛି ନାହିଁ।
ସେଇଟା ବୋଉ ଯେତେବେଳେ ବାହା ହେଇକି ଆସିଥିଲା ଆଣିଥିଲା।
କୋଉ କୋଉ ଜିନିଷ ଖୋଜିକି ବାହାର କଲିନି ଆପଣ ବୁଝିପାରୁଛନ୍ତି ନା? ଚାଲ ଏଇ ବାକ୍ସଟା ଦେଖିବା।
ସେଇଟା ଲାଗୁନି।
ଆରେ, ଏଥିରେ ତ ମହିଳା ସମିତି ଜିନିଷ ଭଳିଆ ଲାଗୁଛି ମୋତେ।
ହଁ, ମହିଳା ସମିତି।
ହଁ ନା? ଆରେ, ପଇସା କାହିଁ ତାହେଲେ?
ପଇସା ସେ ବଡ଼ ବାକ୍ସ ଅଛି ସେଇ ଘରେ, ଠାକୁର ଘରେ ତାଲା ପକା ହେଇଛି।
ସେ ବାକ୍ସ ସେଠି ଖୋଲିବା ପାଇଁ ମୋ ବାପା ତ ସେଠି ଜଗି ବସୁଛନ୍ତି, ଟୋଟାଲି ଯାଉନାହାନ୍ତି ବାହାରକୁ ବି। ମୁଁ ଯେତେବେଳେ ଦେଖୁଛି ମୋ ବାପା ସେଇ ଘର ଭିତରେ ଜଗି ସେ ବାକ୍ସଟାକୁ ବସିଛନ୍ତି। ଯେତେବେଳେ ଦେଖୁଛି ସେ ବାକ୍ସ କଡ଼ରେ ବସିଛନ୍ତି। ସେଠି ଉଠିକି ଗଲେ ସିନା ମୁଁ ସେଠି ଅଣ୍ଡାଳିବି। ଆଉ ଗୋଟେ ମିନିଟ୍ ତୁମେ ଥାଅ, ମୁଁ ବାହାରୁ ଆସେ ଟିକେ। ମାନେ ଗୋଟେ କଥା ଜାଣିଛନ୍ତି ନା, ମୋତେ କ'ଣ ଲାଗୁଛି କହିଲେ, ମୁଁ ଯେଉଁ ଭିଡ଼ିଓରେ ଆଗରୁ କହିଦେଇଥିଲିନି କି ସେ ବାକ୍ସରୁ ପଇସା ଚୋରି କରିକି ନେଇଯିବି ବୋଲି, ସେଥିପାଇଁ ମୋତେ ଲାଗୁଛି ସେ ବାକ୍ସ କେଉଁଠି ଲୁଚେଇ ଦେଇଛନ୍ତି ହେଲା। କ'ଣ କହିବ ଆଜିକାଲି ଲୋକ। ମୋତେ ଲାଗୁଛି ଗେଲି ବି ତାଙ୍କ ସହିତ ସାମିଲ ଅଛନ୍ତି, ଯେତେ ହେଲେ ବି ତାଙ୍କ ଝିଅ ନା। କ'ଣ କହିବା? ନା ନା, ମୁଁ ତୁମ କଥା କହୁନଥିଲି, ମୁଁ କହୁଥିଲି ଗେଲି ଆମର ଭଲ ହେଲା। ସେଇ ଆଜି ଖୋଜିଲେ ବୋଲି ଆଜି ଯାହା ହଉ ଏତିକି ଜିନିଷ ମିଳିଲା। 100 ଟଙ୍କା ମିଳିଛି ନା, ସେ 100 ଟଙ୍କାଟା ତ ଖାଇବା।
ପକୋଡ଼ା ଚାଉମିନ।
ଆଜି ସନ୍ଧ୍ୟା ବେଳକୁ ଚାଉମିନ ପକୋଡ଼ା ଉଡ଼ିଲା ହେଲା। ଆଉ ଛାଡ଼, ମିଳିଲାନି, ଆମର ଭାଗ୍ୟ ଖରାପ, କ'ଣ କରିବା। ଗଲା ବେଳକୁ ଏଇ ବାଲ୍ଟି ଭିତରୁ ଗୋଟେ ବାଲ୍ଟି ନେଇଯିବି। ଆଜି ଗୋଟେ ଅଲଗା ପ୍ରକାର ଥମ୍ବନେଲ୍ ଉଠେଇବା ହେଲା। ବିଶ୍ୱାସ କରନ୍ତୁ, ଆଜି ଅଲଗା ପ୍ରକାର ଥମ୍ବନେଲ୍ ଉଠେଇବା। କ'ଣ କହିଲେ ସେଇଟା ଆପଣ ଆଗକୁ ଦେଖିବେ ହେଲା। ସେଇ ଯେଉଁ କୋଦାଳଟା ଅଛି ନା, ସେଇ କୋଦାଳଟା ତାଙ୍କ ବୋଉକୁ ଧରେଇବି। ମୁଁ କହିବି ଧରିକି ଦୌଡ଼ି ଦୌଡ଼ି ଆସେ ଏମିତି ଧରିକି ହେଲା। ଦେଇକି ମୁଁ ଦୌଡ଼ିବା ସିନ୍ ପଛରେ ନେଇନେବି, ଜଏଣ୍ଟ କରେଇଦେବି, ମୋତେ ଗୋଡ଼େଇଲେ ମାରିବା ପାଇଁ ମୁଁ ବାକ୍ସ ଏମିତି ମୁଣ୍ଡେଇକି ଦୌଡ଼ିଥିବି ହେଲା। ଚିହ୍ନ ସେ ବଢ଼ିଆ ରହିବ, ହଁ କି ନାହିଁ? ପୁରା ଜବରଦସ୍ତ ସଟ୍ ହବ ଥମ୍ବନେଲ୍।
କରିବନି।
କରିବେନି, ତାଙ୍କ ବୋଉ ବି ଚାଲାକ ହେଇଛନ୍ତି। ସେଦିନ ମୁଁ ଯେଉଁ ସେ ଫଟୋଟା ଉଠେଇ ଦେଇଥିନି କି, ସେ ବାସନ ମଜା ସେ ଫଟୋ, ସେଇଟା ଫଟୋଟାକୁ ତା ଗାଁରେ ସମସ୍ତେ ଦେଖିଦେଇଛନ୍ତି। ଦେଖି ଦେଇକି ତାଙ୍କୁ କହିଛନ୍ତି, ଆରେ ଦେଖ ରେ, ତମ ଜୟ କ'ଣ କରୁଛି। ସେଇଥିପାଇଁ ସେ ଡରରେ ନେକ୍ସଟ ମୁଁ କୋଦାଳ ଧରତେ କହିଲେ ନା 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 କରି ପଳାଉଛନ୍ତି। କିନ୍ତୁ ମୁଁ ବି ଖତରା ଅଛି ରେ ବାବା, ଦେଖ କ'ଣ କରୁଛି ଆଗକୁ। ଦେଖନ୍ତୁ କେମିତି ମୁଁ ବାକ୍ସଟା ଚୋରି କରିକି ନେଇକି ଆସିଛି ହେଲା। ଏଇ ବାକ୍ସଟା ଏମିତି ରହିବ, ଏମିତି ଧରିକି ମୁଁ ଛିଡ଼ା ହେଇଥିବି, ଫଟୋଟା ନିଆଯିବ ହେଲା। ପଛରୁ ଗେଲିଙ୍କର ବୋଉ ସେ ଗୋଟେ କୋଦାଳ ନେଇକି ଏମିତି ଗୋଡ଼େଇଥିବେ ମାରିବା ପାଇଁ। ମଜା ଆସିବ କି ନାହିଁ? ଏବେ ଗେଲିଙ୍କୁ ବୋଉ ଆସିଯାଇଛନ୍ତି ଘରକୁ। ଚାଲନ୍ତୁ ଏବେ ତାଙ୍କର ଥମ୍ବନେଲ୍ ଫଟୋଟା ନେବା ହେଲା। ସେ କୋଦାଳଟା ଆଣିଲ ଉଠେଇକି। ସେ କୋଦାଳଟା ବୋଉ ଧରିକି ଜଣକୁ ଏମିତି ବାଡ଼େଇଲେ, ମାରିଲେ। ନା ସେ ଧର।
ଝଗଡ଼ା କହିଲା ଭଳିଆ କହିବେ ଯେମିତି ତମେ ତ କରୁଛ ମାଉସୀ, ଆଉ
ଦେଖେଇଦେଲ କେମିତି ଧରିବେ।
ଯେମିତି ମାଟି ଖୋଳୁଛୁ ବାଡ଼େଇଲା ବେଳେ ସେମିତି।
ହଁ।
ମାଟି ଆଣି।
ହଁ, ହାଣିଲା ଟାଇପ୍ର।
ଏମିତି ଧରିକି।
ହଁ, ବାସ୍ ସେମିତି।
ମୁଁ ତାକୁ ଟେକି ପାରୁନି।
କୋଉଠି ଆଣିବି?
ନା, ଏଇ ସେଇଠି, ସେଇଠି, ସେଇଠି।
ଏଇଠି, ଆଉ ଏଇଠି ଲାଇଟ୍ ଆସିବ ସେଇଠି।
ହଁ, ଇଆଡ଼େ ବୁଲିକି, ଏପଟେ ବୁଲିକି, ହଁ, ଏପଟେ ବୁଲିକି।
ମାଟିରେ ହାଣିବେ ଆଉ ଇଏ ମା କାନୁ ଯୋଗୁ।
ହଁ, ବାସ୍ ବାସ୍, ସେମିତିଆ ସେମିତିଆ। ଇଆଡ଼େ ମୁହଁଟା ଇଆଡ଼କୁ ଟିକେ କରନ୍ତୁ।
ଆରେ ହାଣିବୁ।
ନା, ନଇଁକି ହେଲେ ହବନି, ଠିକ ଛିଡ଼ା ହେଇକି, ଯେମିତି ତମକୁ ଗୋଡ଼େଇଲା ଭଳି।
ଗୋଟେ ମଣିଷକୁ
ମଣିଷ ହାଣିବା ଗୋଟେ।
ହଁ, ମାନେ ଜଣକୁ ଗୋଡ଼େଇଲା ଟାଇପ୍ର। ଯେମିତିକି ଆପଣ ଜାଣିଥିଲେ କି ସେଇ ଉପରେ ବାକ୍ସ ସବୁକୁ ଅଣ୍ଡାଳିକି ଆମକୁ 100 ଟଙ୍କା ମିଳିଥିଲା। ସେ 100 ଟଙ୍କା ବର୍ତ୍ତମାନ ଆମେ ନେଇକି ଯିବା ମାର୍କେଟ, ଆଉ କ'ଣ ଅଛି ସେଠି ଖାଇ ଖୁଆ ଦେଇକି ପଳେଇ ଆସିବା। ହେଲା, ଆମେ ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ଆକ୍ଚୁଆଲି ଲେଟ୍ ହେଇଗଲା। ତା ପଛରେ କାରଣ ହେଉଛି ଭୁବନେଶ୍ୱରରୁ 2 ଜଣ ଆସିଥିଲେ ଦେଖା କରିବା ପାଇଁ ଆମ ସହିତ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। କେମିତି ଟାଇମ୍ ଚାଲିଗଲା ଆମେ ନିଜେ ବି ଜାଣିନୁ। ବହୁତ ଭଲ ଲାଗିଲା କଥା ହେଇକି। ଯାହା ବି ହଉ, ସେମାନେ ଏବେ ଗଲେ ତ ଆମେ ବି ଆଉ ଲେଟ୍ କରିବାନି। ଚାଲ ଆମେ ବି ଯିବା, ଦେଖିବା କ'ଣ ଦୁଇଟା ଖାଇକି ପଳେଇ ଆସିବା। ଆମେ ବର୍ତ୍ତମାନ ପଳେଇ ଆସିଛୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ। ସାମ୍ନାରେ ଆମେ ଅର୍ଡ଼ର ଦିଆହେଇଛି କିଛି ଜିନିଷ, ଯେମିତିକି ମୁଁ ଖାଇବି ଚାଉମିନ ଆଉ ଗେଲି ଖାଇବି ତାଙ୍କର ପକୋଡ଼ା। ହେଲା, ଯା ବସିଯାଅ ସେଇଠି ସିଟ୍ରେ। ଖାଲି ତିଆରି ହେଇକି ଆସିଯାଉ, ତାହେଲେ ମୁଁ ଖାଇବାଟା ଦେଖେଇବି ଆପଣଙ୍କୁ। ଆଉ ଆପଣ ଖାଲି ପାଟିରୁ ଲାଳ ଗଡ଼ିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣ ଗୋଟେ କଥା ଜାଣିଛନ୍ତି, ଆଗରୁ ମୁଁ ବ୍ଲଗ୍ ବନାଉଥିଲି ଯେତେବେଳେ, ମାନେ ଏମିତି ଆରାମସେ ବନାଉଥିଲି, କେହି କହିବା ପାଇଁ ନଥିଲା। ଆହୁରି ଓଲଟା ବ୍ଲଗ୍ ବନେଇଲେ ଲୋକ ଶୋଧୁଥିଲେ, ହେଲା, ଭାଇ କ'ଣ ବେକାର ସବୁ କାମ କରୁଛି, ଏସବୁ ସେମିତି ଗାଳୁଥିଲେ, ହେଲା। କିନ୍ତୁ ଏବେ ମୋତେ ରିସ୍କ ହେଇଯାଇଛି। କ'ଣ କହିଲେ, ଯଦି ମୁଁ ବ୍ଲଗ୍ ନ ବନେଇବି ତାହେଲେ ଲୋକ ଗାଳୁଛନ୍ତି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ନା, କମେଣ୍ଟଟା ଲେଖିଛନ୍ତି ପ୍ରିୟଙ୍କା ପ୍ରଧାନ, ଦେଖିଛନ୍ତି, ଭାଇ ଆଜି ତମକୁ ଗାଳି କରିଥାନ୍ତି ଯଦି ବ୍ଲଗ୍ ଆସିନଥାନ୍ତା। ଭାଇ ସତ କଥା କହୁଛି, ଏବେ ମୋତେ ଡର ଲାଗିଲାଣି। ହେଲା, ସକାଳୁ ଉଠିକି କେମିତି କ'ଣ ବ୍ଲଗ୍ ବନେଇକି ଛାଡ଼ିବାର ଅଛି, ନହେଲେ ଗାଳି ତଳେ ପଡ଼ିବାନି, ବୁଝିହେଲା କି ନାହିଁ? ତ ଛାଡ଼, ଏତିକି କଥା ହଉ ହଉ ଆସିଯାଇଛି ଆମର ଚାଉମିନଟା ରେଡ଼ି ହେଇକି, ଆଉ ଗେଲିଙ୍କର ପକୋଡ଼ାଟା ଅର୍ଡ଼ର ଦିଆହେଇଛି, ଆସିନି। ତୁମେ ଅପେକ୍ଷା କର, ମୁଁ ଖାଏ, ତୁମେ ବାଟରୁ ଲାଳ ଗଳ। ହେଲା ନାଇଁ, ଛାଡ଼, ଗୋଟେ କାମ କର, ଏଇଥିରୁ ତୁମେ ବି ଖାଅ।
ଏଇଟା ଗରମ ହେଇଛି।
ନାଇଁ, ଗରମ ନାହିଁ। ହଁ, ଖାଇକି ମୋତେ କହିବ ଖାଲି ଟେଷ୍ଟଟା କେମିତି ଅଛି, ହେଲା? ତାପରେ ମୁଁ ଖାଇବି। ତୁମେ ମୋର କିଏ କହିଲ, ସବରୀ ନା ସବରା ନା କ'ଣ, ସେ ଯେଉଁ ଚାକା କୋଳି ଚାଖିକି ଦେଇଥିଲେ କି?
ସବରି।
ସବରୀ ତ, ହଁ। ହେଲା, ଭଲ ଲାଗୁଛି ତ? ଓକେ।
ବହୁତ ବଢ଼ିଆ ନା?
ଯେତେ ହେଲେ ବି ଶ୍ୱଶୁର ଘର ପଇସାରେ ଖାଉଛୁ ନା। ହେଇଗଲା ଆଜ୍ଞା। ପକୋଡ଼ା ନିଅ ତୁମର ପକୋଡ଼ା ପିସ୍ ବି ପୁରା ଜବରଦସ୍ତ ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ହଁ, କଞ୍ଚା ପିଆଜ ହେରିକା ଖାଇବାକୁ ପଡ଼ିବ। ନେକ୍ସଟ ଲେବୁଲ୍ ପସନ୍ଦ ଖାଏ।